ହେଉଛି, କେମିତି ଚାଲିଛି ଗ୍ରାଉଣ୍ଡରେ ସର୍ଭେ କାମ ଏବଂ ଚାଷୀମାନେ ଯେହେତୁ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି, ଚାଷୀମାନଙ୍କ କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ ସ୍ୱାଗତିକା, ଯେଭଳି ଭାବରେ ଗତ 20 ତାରିଖ ଏବଂ 21 ତାରିଖ 2 ଦିନ ଧରିକି ଯେଭଳି ଭାବରେ କୁଆପଥର ବର୍ଷା ହେଇଥିଲା, ଏହି ପଶ୍ଚିମ ଝଡ଼ରେ ବ୍ୟାପକ ଭାବରେ ଚାଷ ଜମି କ୍ଷୟକ୍ଷତି ହେଇଛି। ଏବଂ ଯଦି କହିବା ବଡ଼ଚଣା ଜିଲ୍ଲାର ବଡ଼ଚଣା ବ୍ଲକ, ବିଞ୍ଝାରପୁର ବ୍ଲକ, ଧର୍ମଶାଳା, ବରୀ ଏବଂ ଦଶରଥପୁର, ଏହି 5ଟି ବ୍ଲକରେ ପ୍ରାୟ 2 ଦିନରେ ପ୍ରବଳ ମାତ୍ରାରେ କୁଆପଥର ବର୍ଷା ହେଇଛି। ଫଳରେ ଯେଉଁ ଚାଷୀମାନେ ଯେଉଁ ଚାଷ କରିଥିଲେ, ମୁଖ୍ୟତଃ ଏଠି ମୁଗ ଚାଷ ବିଭିନ୍ନ ଅଞ୍ଚଳରେ ହେଇଛି ଏବଂ ମୁଗ ଅମଳ ସମୟରେ ହିଁ ଏଇ ଯେଉଁ କୁଆପଥର ମାଡ଼ ହେଇଛି। ଫଳରେ ବ୍ୟାପକ ଅଞ୍ଚଳରେ ଏକର ଏକର ଜମିରେ ଏଇ ଯେଉଁ ମୁଗ ଫସଲ ନଷ୍ଟ ହେଇଛି ଏବଂ ଯେଉଁ ଅମଳ ସମୟରେ ନଷ୍ଟ ହେଇଯିବାରୁ ଚାଷୀମାନେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ଚିନ୍ତାରେ ପଡ଼ିଛନ୍ତି। ଋଣ କରିକି ସବୁ ଚାଷ କରିଥିଲେ ବିଭିନ୍ନ ଧାନ ଫସଲ, ମୁଗ ଫସଲ ଏବଂ ପନିପରିବା ଫସଲ। ଧର୍ମଶାଳାରେ ବ୍ୟାପକ ଅଞ୍ଚଳରେ ଯଦି ଦେଖିବେ ପୋଟଳ ଚାଷ ହେଇଥିଲା। ପୋଟଳ ଚାଷ ବର୍ତ୍ତମାନ ମାର୍କେଟକୁ ପୋଟଳ ଆସୁଥିଲା, ସେ କଢ଼ ଧରିଥିଲା ଗଛମାନଙ୍କରେ, ସେଗୁଡ଼ିକ ମଧ୍ୟ ବ୍ୟାପକ ଭାବରେ ନଷ୍ଟ ହେଇଛି। ତେଣୁ ଏଇ ଫସଲ ଯେଭଳି ଭାବରେ ନଷ୍ଟ ହେଇଛି ଏବଂ ଚାଷୀକୂଳ ଯେଉଁମାନେ ହତାଶ ହୋଇପଡ଼ିଛନ୍ତି, ଏବଂ ତା ପ୍ରଥମେ ଆମେ ନ୍ୟୁଜ୍ 18 ପକ୍ଷରୁ ସେଠି ପହଞ୍ଚିଥିଲୁ ଏବଂ ତାଙ୍କର ଯେଉଁ ଚାଷ କ୍ଷୟକ୍ଷତି ସମ୍ପର୍କିତ ଖବର ପ୍ରସାରଣ କରିଥିଲୁ ଏବଂ ଏହାପରେ ଚାଷୀଙ୍କ ଯେଉଁ କ୍ଷୟକ୍ଷତି ହେଇଥିଲା ତାପରେ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି ତାକୁ ନେଇକି। ଏବଂ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ, କୃଷି ଅଧିକାରୀ ଏମାନେ ସବୁ ବିଭିନ୍ନ ଜାଗା କ୍ଷେତ୍ର ଯାଇକି ପରିଦର୍ଶନ କରିଛନ୍ତି ଏବଂ ବଡ଼ଚଣାରେ ସ୍ଥାନୀୟ ବିଧାୟକ ଅମର ଶତପଥୀ ମଧ୍ୟ କ୍ଷତିଗ୍ରସ୍ତ ଅଞ୍ଚଳକୁ ଯାଇକି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଚାଷୀମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହିଛି, କ'ଣ ସବୁ କ୍ଷୟକ୍ଷତି ହେଉଛି ଏବଂ ଗ୍ରାଉଣ୍ଡରେ ଯେହେତୁ ସର୍ଭେ କାମ ଆରମ୍ଭ ହୋଇଛି ତ ସେମାନଙ୍କୁ କ୍ଷତିପୂରଣ ମିଳିବ, କ'ଣ କହିଛନ୍ତି ଚାଷୀମାନେ? କାହିଁକି ନା ଯେତେବେଳେ ସୁଜିତ ଆମେ ନ୍ୟୁଜ୍ 18 ଓଡ଼ିଆରେ ଏନେଇ ଖବର ପ୍ରସାରଣ କରିଥିଲୁ, ଚାଷୀମାନେ କେତେ ଦୁଃଖରେ ଅଛନ୍ତି, କ'ଣ ସେମାନେ ସମସ୍ୟାର ସାମ୍ନା କରୁଛନ୍ତି, କ'ଣ ସବୁ କ୍ଷୟକ୍ଷତି ହୋଇଛି, ଚାଷୀମାନଙ୍କ କ'ଣ କହୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଯେଉଁ କହିଲି ଆମର ବଡ଼ଚଣାରୁ ଆରମ୍ଭ କରିକି ବିଞ୍ଝାରପୁର ପର୍ଯ୍ୟନ୍ତ ଯେଉଁ 5ଟି ବ୍ଲକର ବିଭିନ୍ନ ପଞ୍ଚାୟତରେ ବ୍ୟାପକ ମାତ୍ରାରେ ମୁଗ ଫସଲ, ଧାନ ଫସଲ ଏବଂ ପନିପରିବା ଫସଲ ଯେଉଁ ନଷ୍ଟ ହେଇଛି, ଯେତେବେଳେ ଆମେ ଖବର ପ୍ରସାରଣ କରୁ ତୁରନ୍ତ ପ୍ରଶାସନିକ ତତ୍ପରତା ଯେହେତୁ ପ୍ରକାଶ ପାଇଛି, ତେଣୁ ଚାଷୀଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଇଛି ଏବଂ ଲୋକମାନେ ନ୍ୟୁଜ୍ 18 ଓଡ଼ିଆକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, କୃତଜ୍ଞତା ଜଣାଇଛନ୍ତି। କାରଣ ଖବର ପ୍ରସାରଣର କିଛି ଘଣ୍ଟା ଭିତରେ, କିଛି ସମୟ ମଧ୍ୟରେ ଆସିକି ପହଞ୍ଚିଛନ୍ତି ପ୍ରଶାସନିକ ଅଧିକାରୀମାନେ, ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେଇଛି ସେ ଅଞ୍ଚଳ ବୁଲିକି ଦେଖିଛନ୍ତି ଏବଂ କ୍ଷୟକ୍ଷତି ଆକଳନ କରୁଛନ୍ତି। ତେଣୁ ଯେହେତୁ କ୍ଷୟକ୍ଷତି ଆକଳନ କରାଯାଉଛି, ପ୍ରଶାସନିକ ଅଧିକାରୀମାନଙ୍କର ଯେତେବେଳେ ପ୍ରତିକ୍ରିୟା ଆମେ ନେଉଥିଲୁ, ଉପଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ ପରେ ରିପୋର୍ଟ ଅନୁଯାୟୀ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯିବ। ତେଣୁ ଚାଷୀଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହେଇଛି ଏବଂ ଯେହେତୁ ତୁରନ୍ତ ବର୍ତ୍ତମାନ ଯେଉଁ ଅଞ୍ଚଳ ଯାଇକି ଅଧିକାରୀମାନେ ଯାଇକି କ୍ଷେତ୍ର ପରିଦର୍ଶନ କରିଛନ୍ତି ଏବଂ କ୍ଷୟକ୍ଷତି ଆକଳନ କରିଛନ୍ତି, ତେଣୁ ଚାଷୀମାନେ ବିଶ୍ୱାସ ରଖିଛନ୍ତି ଖୁବ୍ ଶୀଘ୍ର ସେମାନେ କିଭଳି କ୍ଷୟକ୍ଷତି ପାଇପାରିବେ। ତେଣୁ କ୍ଷତିପୂରଣ ପାଇବା ପାଇଁ ସେମାନେ ମଧ୍ୟ ପ୍ରଶାସନ ନିକଟରେ ଆପତ୍ତି ଜଣାଇଛନ୍ତି, ତୁରନ୍ତ କିଭଳି କ୍ଷତିପୂରଣ ପାଇବେ। କାରଣ ଯେହେତୁ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି, ନଷ୍ଟ ହୋଇଯାଇଛି ଏବଂ କେବଳ ଚାଷ ନୁହେଁ, ଯଦି ଦେଖିବା ଆମେ ବିଭିନ୍ନ ଅଞ୍ଚଳରେ ଘରଗୁଡ଼ିକ ଯେଉଁ ଆଜବେଷ୍ଟସ୍ ଘର ରହିଛି ବା କଚା ଘର ରହିଛି, ସେ ମଧ୍ୟ ଭାଙ୍ଗି ତୁଟି ପୁରା ଚୁରମାର ହୋଇଯାଇଛି ଏବଂ ବଡ଼ଚଣା ଅଞ୍ଚଳରେ ବ୍ୟାପକ ଘର ନଷ୍ଟ ହୋଇଯାଇଥିବାରୁ ଲୋକମାନଙ୍କର ବସବାସ ପାଇଁ ମଧ୍ୟ ଗୋଟେ ସମସ୍ୟା ସୃଷ୍ଟି ହୋଇଛି। ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯେହେତୁ କୁଆପଥର ପ୍ରବଳ ମାତ୍ରାରେ ବର୍ଷା ହେଇଛି, ଚାଷ ସହିତ ବାସ ମଧ୍ୟ ନଷ୍ଟ ହେଇଛି।
ନିଶ୍ଚିତ ଭାବରେ ଚାଷୀମାନଙ୍କ ଭିତରେ ଏକ ପ୍ରକାର ଆଶା ସଞ୍ଚାର ହୋଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ କ୍ଷତିପୂରଣ ମିଳିବ, କାହିଁକିନା ଗ୍ରାଉଣ୍ଡରେ ସର୍ଭେ କାମ ଆରମ୍ଭ ହୋଇଛି।